କୋଟିଆର ଉପରସେମ୍ବିରେ ଆନ୍ଧ୍ର ସମର୍ଥକଙ୍କ ବୈଠକ, ଯୋଗଦେଲେ 12 ଖଣ୍ଡ ଗାଁର ମୁଖିଆ ଓ ଗ୍ରାମବାସୀ। ଗଣତନ୍ତ୍ର ଦିବସ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କୋଟିଆ ଗସ୍ତରେ ଯାଇ ଆନ୍ଧ୍ରକୁ କଡ଼ା ଜବାବ ଦେଇଥିଲେ। ଆଉ ଏହାକୁ ବିରୋଧ କରି ମଙ୍ଗଳବାର ଆନ୍ଧ୍ରର ଜନସେବା ଦଳ କୋଟିଆ ପଞ୍ଚାୟତର ଉପରସେମ୍ବି ଗ୍ରାମରେ ବୈଠକ କରିଛନ୍ତି। ବୈଠକରେ 12 ଖଣ୍ଡ ଗାଁର ମୁଖିଆ ଓ ଗ୍ରାମବାସୀ ସାମିଲ ହୋଇଥିଲେ। ଏହି ଅବସରରେ ଜନସେବା ଦଳ ବିବାଦୀୟ ଗାଁକୁ ନିଜର ବୋଲି ଦାବି କରିଛି। ଆନ୍ଧ୍ର ଜନସେବା ଦଳ କହିଛି, ସୀମାନ୍ତର 12 ଖଣ୍ଡ ଗ୍ରାମବାସୀ ଆନ୍ଧ୍ର ସହ ରହିଛନ୍ତି। ସୀମା ବିବାଦ ନ୍ୟାୟାଳୟରେ ବିଚାରାଧୀନ ରହିଥିଲେ ହେଁ ଓଡ଼ିଶାର ପ୍ରଶାସନିକ ଅଧିକାରୀ ଓ ନିର୍ବାଚିତ ଜନପ୍ରତିନିଧି କାହିଁକି ଅନୁପ୍ରବେଶ କରି ସୀମାନ୍ତ ଗ୍ରାମବାସୀଙ୍କୁ ଭ୍ରମିତ କରୁଛନ୍ତି? ଓଡ଼ିଶାର ଏପରି କାର୍ଯ୍ୟକୁ ଗ୍ରାମବାସୀ ପସନ୍ଦ କରୁନାହାନ୍ତି। ଓଡ଼ିଶା ପ୍ରଶାସନ ବାରମ୍ବାର ହସ୍ତକ୍ଷେପ କରୁଥିବାରୁ ଏ ସଂକ୍ରାନ୍ତରେ ପଦକ୍ଷେପ ନେବାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। କୋଟିଆର 30 ଖଣ୍ଡ ଗାଁକୁ ବିଦ୍ୟୁତ୍ ଯୋଗାଇବା ପାଇଁ ଉପରସେମ୍ବିରେ ଓଡ଼ିଶା ବିଦ୍ୟୁତ୍ ବିଭାଗ ଯଦି ଦେଖିବା ତାହେଲେ ସେଠାରେ ନିର୍ମାଣ ଯୋଜନା ମଧ୍ୟ କରିଛି। ଆଉ ଯାହାର ଶିଳାନ୍ୟାସ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ଯୋଗଦେବା ପୂର୍ବରୁ ଆନ୍ଧ୍ରର ପ୍ରରୋଚନାରେ ଟେଣ୍ଟ ଭାଙ୍ଗି ଦେଇଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଏନେ ଅଧିକ ଆଲୋଚନା କରିବା, ପ୍ରଶାନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯଦି ଦେଖିବା କୋଟିଆର ଉପରସେମ୍ବିରେ ଆନ୍ଧ୍ର ସମର୍ଥକମାନେ ବୈଠକ କରିଛନ୍ତି, ଓଡ଼ିଶାର ନେତା ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ଯେଉଁ ଯାଉଛନ୍ତି କୋଟିଆକୁ, ତାକୁ ସେମାନେ ଜୋରଦାର ବିରୋଧ କରୁଛନ୍ତି।
ନିହାତି ଭାବେ ଦେଖନ୍ତୁ ବିଜୟ ଲକ୍ଷ୍ମୀ, ଯଦି ବି କହିବା କୋଟିଆର ପିଛା ଛାଡୁନି ଆନ୍ଧ୍ର, ବାରମ୍ବାର ବିରୋଧ ସତ୍ତ୍ୱେ ଅନୁପ୍ରବେଶ ଜାରି ରଖିଛି। ଆଉ କିଛି ଦିନ ଯୋଉ ବର୍ତ୍ତମାନ ଯୋଉ କିଛି ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଗସ୍ତ କରି, କୋଟିଆ ଗସ୍ତ କରି ବିଦ୍ୟୁତ ଗ୍ରିଡ ପାଇଁ ବୋଲି ଯୋଉ ଶିଳାନ୍ୟାସ ଦେଇ ଯାଇଥିଲେ, ୟାର କିଛି ଦିନ ନ ବିତୁଣୁ ପୁଣି ଆନ୍ଧ୍ରର ଯୋଉ ରହିଛି ବିବାଦୀୟ ଗାଁ ଉପରସେମ୍ବି ଗ୍ରାମରେ କିଛି ଜନ ମାନେ ଆନ୍ଧ୍ରର ଜନସତ୍ତା ଦଳର କିଛି କର୍ମୀମାନେ ପହଞ୍ଚି 12 ଖଣ୍ଡ ଗ୍ରାମବାସୀ, ଗ୍ରାମ ଯୋଉ ବିବାଦୀୟ ଗାଁ ରହିଛି, 12 ଖଣ୍ଡ ଗ୍ରାମବାସୀର ମୁଖିଆ ମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରିଥିଲେ ଏବଂ ସେ ବୈଠକରେ ଲୋକମାନଙ୍କୁ ଏକତ୍ରିତ କରି କୋଟିଆ ହଉଛି କୋଟିଆ ବିବାଦ ନେଇ ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଥିବା ବେଳେ
ମାମଲା କୋର୍ଟରେ ବିଚାରାଧୀନ ରହିଥିବା ବେଳେ ଆନ୍ଧ୍ର ସବୁବେଳେ ଅନୁପ୍ରବେଶ କରୁଛି, କିନ୍ତୁ ଓଲଟା ଦେଖିବାକୁ ମିଳୁଛି ଯେ ଓଡ଼ିଶାର ଜନପ୍ରତିନିଧି ଯାଉଛନ୍ତି ତାହେଲେ ସେମାନେ ତାକୁ ବିରୋଧ କରୁଛନ୍ତି। ଯେମିତିକି ଦେଖିବାକୁ ମିଳିଥିଲା ଟେଣ୍ଟ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ଭାଙ୍ଗି ଦେଇଥିଲେ। ତ ଗୋଟିଏ ଜିନିଷ ପ୍ରଶାନ୍ତ ଜାଣିବାକୁ ଚାହିଁବୁ ଯେ ଆନ୍ଧ୍ର ତାର ପ୍ରଭାବ ବିସ୍ତାର କରିବାକୁ ସେଠାରେ ଚାହୁଁଛି, ଲୋକଙ୍କୁ ପ୍ରରୋଚିତ କରୁଛି କି?
ନିହାତି ଭାବେ ଦେଖନ୍ତୁ, ଯାହା ଯୋଉ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଟେଣ୍ଟ ଭାଙ୍ଗିବା, ଯୋଉ ଲୋକଙ୍କୁ ଏକାଠି କରିକି ଲୋକଙ୍କୁ ମାନେ ଆନ୍ଧ୍ର ଯୋଜନା ସମ୍ପର୍କରେ କହିବା, ଓଡିଶା ଯୋଜନାକୁ ବିରୋଧ କରିବା, ଏହା ଗୋଟେ ଡାଇରେକ୍ଟ ଚ୍ୟାଲେଞ୍ଜ ଭଳିଆ ସେମାନେ ଯାହାକି ଏଜେଣ୍ଟ ମାନେ ହୁଅନ୍ତୁ କିମ୍ବା ସେମାନଙ୍କର କିଛି ଯୋଉ ରହିଛନ୍ତି ପ୍ରତିନିଧି ମାନେ ଆସିକି ଯୋଉ ଲୋକଙ୍କୁ ମତଉଛନ୍ତି, ଏଇଟା ସିଧାସଳଖ ଗୋଟେ ରାଜ୍ୟ ସରକାର, ଓଡିଶା ରାଜ୍ୟ ସରକାରଙ୍କୁ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି।
ନିହାତି, ଯେମିତି ଆପଣ ପ୍ରଶାନ୍ତ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୋଟିଆର ଉପରସେମ୍ବିରେ ଆନ୍ଧ୍ର ସମର୍ଥକଙ୍କ ବୈଠକ, ଏନେଇ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରଶାନ୍ତ।